ଦେଖ, ତୁମ ହାତ ଧରି ଚାଲିବାକୁ କେତେ ସ୍ୱପ୍ନ ଦେଖିଥିଲି। ବାହାଘର ଆଗରୁ ଯେତେବେଳେ ଆମର ପ୍ରସ୍ତାବ ଆସିଥିଲା, ସେତେବେଳେ କାହିଁକି କେଜାଣି ମୋ ମନଟା ତୁମ ପାଖରେ ଅଟକିଗଲା। ଘରେ କହୁଥିଲେ ଭଲ ପିଲାଟା ମା, ରାଜି ହେଇଯା। ହେଲେ ଘର ଲୋକ ଜାଣିନଥିଲେ ଯେ ମୁଁ ତୁମକୁ ଦେଖୁ ଦେଖୁ ମନ ଦେଇ ଦେଇଥିଲି। ସାରା ରାତି ଅନିଦ୍ରା ରହି ତୁମ ହାତ କେବେ ଧରିବି ବୋଲି ଭାବୁଥିଲି। ହେଲେ ଦେଖ ନା, ତୁମ ହାତ ଏହି ଆଇସିୟୁରେ ଧରିବି ବୋଲି କେବେ ଜାଣିନଥିଲି। ଯଦି ମୁଁ ତୁମକୁ ଆମ ଘର ଅଗଣାରେ ବାହା ହୋଇଥାନ୍ତି ନା, ତେବେ ତୁମକୁ ଦେଖିବା ପାଇଁ ମୋ ସାଙ୍ଗ ସାଥୀ, ସାହି ପଡ଼ିଶା ଆସିଥାନ୍ତେ, ଆଉ ମୁଁ ତୁମ ଗଳାରେ, ତୁମେ ମୋ ଗଳାରେ ବରଣମାଳା ପକେଇଥାନ୍ତେ। ତୁମେ ମୋ ମଥାରେ ସିନ୍ଦୁର ଦେଇଥାନ୍ତ, ମୁଁ ତୁମ ପାଦ ଛୁଇଁ ସ୍ୱାମୀ ଭାବରେ ଗ୍ରହଣ କରିଥାନ୍ତି। ଏବେ ବି ଆମ ବାହାଘରରେ କିଛି ଭୁଲ ହେଇନି। ଭୁଲ ହେଇଛି ତ କେବଳ ସମୟର। ଜାଣିଛ କାହିଁକି? ଆଜି ତୁମେ ମୋ ମଥାରେ ସିନ୍ଦୁର ଦଉଛ, ମୋ ଆଖି ବୁଜି ଶୋଇଛି। ତୁମେ ନୀରବ ରହି କୁବୁରି କୁବୁରି କାନ୍ଦୁଛ, ହେଲେ ମୁଁ ତୁମ ଲୁହ ବୁଝିପାରୁନି। କିନ୍ତୁ ଏତିକି କହିବି, ସବୁ ଜନ୍ମରେ ତୁମେ ମୋର ଏମିତି ସାଥୀ ହୋଇ ରହିଥାଅ।
ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ବାହାଘର ବେଦୀଠାରୁ ନେଇ ଭୋଜିଭାତ ଯାଏ ସବୁ ପ୍ରସ୍ତୁତ ଥିଲେ, କିନ୍ତୁ ଏକ ସଡ଼କ ଦୁର୍ଘଟଣା ବଦଳାଇ ଦେଇଥିଲା ବାହାଘରର ରୂପ। ଉତ୍ତରପ୍ରଦେଶର ଗୋରଖପୁରରେ ଘଟିଛି ଏହି ଆବେଗପୂର୍ଣ୍ଣ ଘଟଣା। ଆଇସିୟୁ ବେଡ୍ରେ ଶୋଇ ସିନ୍ଦୁର ପିନ୍ଧିଛନ୍ତି ଏହି ଯୁବତୀ। ବୁଧବାର ରାତିରେ 25 ବର୍ଷୀୟା ପୂଜା ଯାଦବଙ୍କ ବିବାହ ଥିଲା, କିନ୍ତୁ ବିବାହ ପୂର୍ବରୁ ସେ ପରୀକ୍ଷା ଦେଇ ଭାଇଙ୍କ ସହ ବାଇକ୍ରେ ଫେରୁଥିଲେ। ରାସ୍ତାରେ ହଠାତ୍ ପୂଜାଙ୍କ ମୁଣ୍ଡ ବୁଲେଇ ସେ ବାଇକ୍ରୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ଦୁଇ ପରିବାର ଆଖିରେ ଲୁହ ଆଣିଦେଇଥିଲା ଓ ଚିନ୍ତାରେ ଥିଲେ ଉଭୟ ପରିବାର। କିନ୍ତୁ ସେହି ପରିସ୍ଥିତିରେ ବର ସନି ଯାଦବଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ କହିଥିଲେ, ବାହାଘର କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ପରବର୍ତ୍ତୀ ସମୟରେ ଡକ୍ଟରଙ୍କ ଅନୁମତିରେ ଗୁରୁବାର ରାତିରେ ଆଇସିୟୁ ଭିତରେ ପୁରୋହିତଙ୍କୁ ଡାକି ବିବାହ କରିଥିଲେ। ଆଇସିୟୁ ବେଡ୍ରେ ପୂଜାଙ୍କୁ ସନି ସିନ୍ଦୁର ପିନ୍ଧାଇଥିଲେ। ଏହି ଦୁଃଖ ସେଠାରେ ଉପସ୍ଥିତ ସମସ୍ତ ଡାକ୍ତରୀ ଷ୍ଟାଫ୍ ଓ ପରିବାର ଲୋକଙ୍କ ଆଖିରେ ଲୁହ ଆଣିଦେଇଥିଲା। ତେବେ ସଚ୍ଚା ପ୍ରେମର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯୁବକ। ଯେଉଁ ପରିସ୍ଥିତିରେ ସମସ୍ତେ ହାତ ଛାଡ଼ି ଚାଲିଯାଆନ୍ତି, ସେ ଜାଗାରେ ସନି ପୂଜାଙ୍କ ହାତ ଧରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, ଫୋକସ_ପ୍ଲସ।